ବିଛା ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, the Hangman, the Moon card। ଆପଣ ଆଜି ଲୋ ଏନର୍ଜିରେ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଠିକ୍ ସବୁ ଥିଲେ ମଧ୍ୟ ଆପଣ ଭାବିବେ ନାଇଁ, କିଛି ମୋ ସହିତ ଗଡ଼ବଡ଼ ହେଉଛି। ଯଦି ବି କିଛି ଗଡ଼ବଡ଼ ହେଉଛି, ମୁଁ ଆଉ କିଛି କରିପାରିବିନି, ଏଣ୍ଡ ହେଇଗଲା, ଏଇସବୁ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏସବୁରୁ ବାହାରି ଆସନ୍ତୁ। ଯାହା ବି ହୁଏ ଭଲ ପାଇଁକି ହୁଏ। ଫାଇନାନ୍ସକୁ ନେଇକି ଏତେ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କର ସର୍ଟ ଆଉଟ୍ ହେଇଯିବ ଆଗକୁ। କିନ୍ତୁ ଏବେ ଆପଣଙ୍କୁ କିଛି ଶିଖିବାକୁ ଅଛି। ହେଲ୍ଥର କେୟାର ନିଅନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ଅଛି ମାନେ ଆପଣ ଏଥିରୁ ଶିଖିବାର ଅଛି। ଯେଉଁ ଜିନିଷକୁ ଭାଗିବେ, ସିଏ ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ତାକୁ ସାମ୍ନା କରନ୍ତୁ, ଦେଖିବେ ଦୁଃଖ କଷ୍ଟ କେତେ ସୁନ୍ଦର ଭାବରେ ସିଏ ଦୂରକୁ ଚାଲିଯାଉଛି। ସବୁକିଛି ମାଇଣ୍ଡ ସେଟ୍ ହୁଏ। ଆପଣ ଆଜି ମାଇଣ୍ଡ ସେଟ୍କୁ ଆଡ଼ଜଷ୍ଟ କରନ୍ତୁ, ନଚେତ୍ ଆପଣ ନିଜେ କଷ୍ଟ ପାଇବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଯେତିକି ଦରକାର ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ତଣ୍ଟି ସମ୍ବନ୍ଧିତ କିମ୍ବା ଥଣ୍ଡା ସମ୍ବନ୍ଧିତ ସମସ୍ୟା କିଛି ଆପଣଙ୍କର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଗରମ କ୍ଷୀରରେ ହଳଦୀ ପକାଇକି ପିଅନ୍ତୁ, ଆପଣଙ୍କର ହେଲ୍ଥ ଭଲ ରହିବ, ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ।